ହାଏ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇଗଲିଣି କଲେଜ ଯିବା ପାଇଁ। ଖାଇ ପିଇକି ଗାଧେଇକି ପୁରା ରେଡ଼ି। ଚାଲନ୍ତୁ ଯିବା କଲେଜ, ଦେଖିବା ଆଜି କଲେଜରେ କ'ଣ ହେଉଛି। ଭାଇ, ଚାଲନ୍ତୁ ଯିବା କଲେଜ। ତ ଗାଇଜ୍, ମୁଁ ଏବେ ଘର କତରୁ ବାହାରିଗଲି କଲେଜକୁ। ଚାଲନ୍ତୁ ଯିବା କଲେଜ। ତ ଗାଇଜ୍, ଆସିଗଲା ମୋ ବସ୍। ବସ୍ ଆସିଗଲା, ମୁଁ ପଳେଇବି ଏବେ। ଗାଇଜ୍, ମୁଁ ଆସିକି ଏବେ କଲେଜ ପହଞ୍ଚିଯାଇଛି। କ୍ଲାସ୍ ସରିଲା ପରେ ଭେଟ ହେବା ଫେରେ। ବସ୍ରେ ଆସିକି କଲେଜ ପହଞ୍ଚିଯାଇଛି। କ୍ଲାସ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ସାର୍ ଆସିଗଲେଣି। ସାର୍ ଆରପଟରେ ଅଛନ୍ତି ଅଫିସର। ମୁଁ ଏ ପାଖ ରୁମ୍ରେ ବସିଛି। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଗୋଟେ ଦେଖାଉଛି। ଆପଣମାନେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ। ଦେଖନ୍ତୁ, ଏଇଟା କି ଜିନିଷ? ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ। 15 କ୍ଲାସ୍ ସରିଲା, ମୁଁ ଆଣିକି ପଳାଇ ଟିକେ ବୁଲିବା ପାଇଁ। ଆଉ ତ ଗାଇଜ୍, ମୋର ଏବେ କଲେଜ ସରିଗଲା। ଖରାର ଚାଲିଛି, ଭୀଷଣ ଖରା ଚାଲିଛି। ଆମର ଓଭର ବ୍ରିଜ୍ ପାଖରେ ପହଞ୍ଚିଗଲେଣି। ଚାଲିଛି ଏଇକ୍ଷଣା। ଆଉ ଖରା ଅଲଗା ପ୍ରକାର କାଟୁଛି। ଉଫ୍। ଟାଇମ୍ ଏଇକ୍ଷଣା 1:57 ହେଇଛି। କେ ରେଟ୍ର ଖରା। ଚାଲୁନ୍ ଦେଖିବା ବସ୍ ଅଛି ନା। ବସ୍ ଥିବ ଯଦି ବସ୍ରେ ଯିବା। ବସ୍ ଥିବ ଯଦି ବସ୍ରେ ଯିବା, ନହେଲେ ଦେଖିବା ଗୋଟେ କ'ଣ କେମିତି କରି ଯିବା। ଆଉ ତ ମୁଁ ଆସିକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲିଣି, କିନ୍ତୁ ବସ୍ ଦେଖା ହେଉନି ଟୋଟାଲ। କାରଣ ଯିବା ଟେନସନ୍ ହେଲାଣି ବଡ଼। ଟେମ୍ପୁ ଖାଲି ମାଳ ମାଳ, କିନ୍ତୁ ବସ୍ ନାହିଁ। ବସ୍ ଷ୍ଟାଣ୍ଡ ସେଇଟା ଯେ ଆମର ଏଇ ଜାଗାର ବସ୍ ଷ୍ଟାଣ୍ଡ, ଯେ ଜାଗାର ଏଇ ଜାଗାର, କିନ୍ତୁ ବସ୍ ନାହିଁ। ଚାଲୁନ୍ ଦେଖିବା କ'ଣ ହେଉଛି। ତ ମୁଁ ତ କଲେଜରୁ ପଳେଇ ଆଇନି। ଗରମ ମାନେ ଅଲଗା ପ୍ରକାର। ଲାଇନ୍ ଫାଇନ୍ କେଣା ନାହିଁ ଯେ ଖରା କରିଛି, ଅବସ୍ଥା ପୁରା ଖରାପ। ଆମ ଟେମ୍ପୁ ପୁରା ଚାଲିଛି ଅଲଗା ପ୍ରକାର। ପୁରା ତ ମୋ ଆବାଜ କିଛି ନ ଶୁଭୁଥିବନି। ଆଉ ଟେମ୍ପୁ ବହୁତ ସ୍ପିଡ଼ ଚାଲିଛି।
ପଢୁଆ ପଢୁଆ ଅନ୍ତପୁର କୋଉଠି ଯିବେ? ଯିବେ ନା?
ଏବେ ଟିକେ ପବନ ଲାଗିଲା, ଟିକେ ଶାନ୍ତି ଲାଗୁଛି। ଆଉ କିଛି ଯେ ଗରମ ଖରା କରିଥିଲା।
ପଢୁଆ ପଢୁଆ।
ଆପଣ ଦେଖିପାରୁଥିବେ, ଏଇଟା ଆମର ସର ମେଡ଼ିକାଲ। ଏଇଠି ଛୋଟ ଛୁଆଙ୍କ ଖେଳିବା ପାଇଁ ଦେଖିପାରୁଥିବେ। ଗୋଟେ ଛୁଆଟା ଶୋଇଯାଇଛି ଏଠି। ୟା ଦେହରେ ଖେଳିତେ ମସ୍ତ ଲାଗିବ, କିନ୍ତୁ ଆମେ ଖେଳିପାରିବାନି, ଆମକୁ ଆ ଦେହରେ ଏଣ୍ଟ୍ରି ନାହିଁ। ଏଟାକ ଖେଳିତେ ମୁଁ କେତେ କ'ଣ ବ୍ଲଗ୍ ବନଉଥିଲି, ଛୁଆଟା ଗୋଟେ ଆଶ୍ଚର୍ଯ୍ୟ ହେଇକି ଅନେଇଛି।
ଝଗଡ଼ା କରୁଛନ୍ତି।
କହୁଛି, ଇଏ କ'ଣ କରୁଛି ମୋବାଇଲର ଭିଡ଼ିଓ ଫିଡ଼ିଓ।
କିଏ?
ମୁଁ ଆସିକି ପହଞ୍ଚିଗଲି, ରାସ୍ତାରେ ଚାଲିଛି। ଘର ପାଖରେ ପହଞ୍ଚିକି ଦେଖ। ତ ମୁଁ ଏବେ ଆସିକି ଗଡ଼ିଆ ପାଖରେ ପହଞ୍ଚିଗଲିଣି। ମନ୍ଦିର ହେଇ ଦେଖା ହେଲାଣି, ଆଉ ଘର କମ୍ ବାଟ ରହିଲା। ଗୋଟେ ଗାଡ଼ି ଗୋଟେ ଠିଆ ହେଇଛି, ସ୍କର୍ପିଓ। ଦୂରରୁ ଦେଖାଯାଉଥିବ ମୋ ଘର ରାସ୍ତା ମୋର। ଚାଲନ୍ତୁ ଦେଖିବା କିଏ ସେ। ଦେଖିପାରୁଥିବେ, ମୁଁ ବାଟରେ ଗଲାବେଳେ କେମିତି ମାଙ୍କଡ଼ ଦେଖାଗଲେ। ଏଠି ବି ବସିଛନ୍ତି, ଏଠି ବି। ତ ଆପଣମାନେ ପଛରେ ତ ଦେଖିଲେ କେମିତିକା ମାଙ୍କଡ଼। ତ ମୁଁ ତ ମାଙ୍କଡ଼ ଦେଖୁଥିଲି, ଜଷ୍ଟ କ୍ୟାମେରା ବନ୍ଦ କରିଛି, ଗୋଟେ ଗଛ ଥିଲା, ତ ଗଛ ସାଇଡ଼୍ର ମାଙ୍କଡ଼ ବସିଥିଲା, ଗୋଟେ ବଢ଼ିଆ ଷ୍ଟାଇଲରେ ସେ ହାତକୁ କରୁଥିଲା। ସେଇଟା ଆପଣମାନଙ୍କୁ ଦେଖେଇ ପାଇଲିନି। ତ ନଈରେ ତ ବହୁତ ପାଣି ତ କମିଯାଇଛି ଟିକେ। ଦେଖିପାରୁଥିବେ, ନଈର ପାଣି କମିଯାଇଛି। ବାବାରେ, ମାଛ ମାଇଲା ଗୋଟେ, କେତେ ବର୍ଷ ବାଳିଆ ମାଇଲା। ତ ଗାଇଜ୍, ମୁଁ ବି ଆସି ବନ୍ଧ ପାଖରେ ପହଞ୍ଚିଛି। କେତେ ଲୋକ ଏଠି ଜାଲ ପକାଉଛନ୍ତି ଦେଖିବେ ଚାଲନ୍ତୁ। ବହୁତ ଲୋକ ଜାଲ ପକାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ସବୁ, ସେଠି ବି ଦେଖିପାରୁଥିବେ। ତ ପାଣି କମ୍, ସବୁ ପାଣି ଭିତରେ ବସିକି ଜାଲ ପକାଉଛନ୍ତି। ସେଠି ବି ଆଉ ଜଣେ। ପାଣି କମିଯାଇଥିବ, ଦେଖିପାରୁଥିବେ କେତେ। ସେଦିନ ଆଉ ଉପରେ ପାଣି ବୁଡ଼ିକି ଚାଲିଥିଲା, ଆଜି ନାହିଁ। ତ ଏଇ ଯେ ଆପଣ ଦେଖିପାରୁଥିବେ କେତେ ପାଣି କମିଯାଇଛି। ମାଛ ଫାଛ ପ୍ରବଳ ମାରୁଛନ୍ତି, ହଁ ନା?
ତ ଦେଖିପାରୁଥିବେ ତାଙ୍କର ମାଛ ଜାଗାର ଆଉ ଗୋଟେ ଦେଖିପାରୁଥିବେ ଜିନିଷ, ଯେଟା ମେନ୍ ମସଲାଟା। ଦେଖିବା ତାଙ୍କ ଜାଲରେ କିଛି ମାଛ ପଡ଼ିଛନ୍ତି ନା, ପଡ଼ିଛନ୍ତି ନା କିଛି। କିଛି ନାହାନ୍ତି, ଖାଲି କରାଣ୍ଡି ଗୋଟେ ଗୋଟେ ଆସୁଛନ୍ତି। ଏଟା କ'ଣ ଗୋଟେ ବଚ୍ଚା ତୋଡ଼ି, ଗୋଟେ ଛୋଟିଆ ତୋଡ଼ିଟେ। ଦେଖିପାରୁଥିବେ ମୋ ଡଲାରେ କ'ଣ କ'ଣ ପଡ଼ିଛି। ପାୱାର ବ୍ୟାଙ୍କ, ଚାର୍ଜର, ଏଟା ମୋବାଇଲ ପାଇଁ ନିହାତି, ଆଉ ଗାମୁଛାଟା ଅଛି। ଆଉ ଜୟ ମା ବୁଢ଼ୀ ମଙ୍ଗଳା। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣ ଦେଖିବେ। ଏ ଦେଖନ୍ତୁ ଶିବୁନର ନୂଆ ମାଛ। ଶିବୁନ, ମାଛ ନାଁ କ'ଣ?
ଅସ୍କାର।
ଏଠି ଗୋଟେ ଅଛି, ଆ ନାଁ କ'ଣ?
ଇଏ ହେଉଛି ଆପଣଙ୍କର ଫ୍ଲାୱାର ହର୍ନ।
ଶିବୁନ ବହୁତ ମାଛ ପ୍ରେମୀ ଟିକେ, ହଁ ନା? ତ ଏ ପାଖରେ ବି ତାର ଅଛି। ଦେଖିପାରୁଥିବେ ଦାନା ପଇଲା, ସେ ଦାନା ତାକୁ ଖାଉଛନ୍ତି ଦେଖ। ଇସ୍, ପକୁନି ସିନା ଗୋଟେ ଶିବୁନ। ଦି ଜଣ ଖାଇଦେଲେ, ତଳଟାର କିଛି ନାହିଁ ତା ଭାଗ।
ବଡ଼ ମାରି ସେଇଠି ବଇଛନ୍ତି ଏଇଠି ବାହାରେ। ଲାଇଟ୍ କିସ କରିବୁ ଲାଇଟ୍? ହଁ, ଲାଇଟ୍ ନାହିଁ ନା, ଆମ ଘର କିସ ଲାଇଟ୍ ନାହିଁ। ହୁଁ, କିସ ହେଲା କି? ଓହୋ।
ଏଇ ଦିଟା ମାଛ ଖାଉନାହାନ୍ତି କା?
ଖାଇଲୁ।
ମାନେ କିଏ ହବ?
ହଁ, ଖାଇ।
ଖାଇନି ମାଛ କିଛି ହୁଏ। ପିଲାମାନେ ଖାଉନାହାନ୍ତି କିଛି? ଲାଇନ୍ ଗଲା ପରେ କେତେ ସମୟ ଇଏ ରହିଏ?